ଏମିତି ସ୍ୱାମୀ କାହାର ଅଛି?
ନା।
ଡ୍ୟୁଟିରୁ ଆଇଲା ବେଳକୁ ଖାନା ରେଡି, ଖାଇଲା ବେଳେ ବିଞ୍ଚଣା ବିଞ୍ଚି ଦଉଥିବ। କେହି ଲୋଭ କରିବନି ଭିଡ଼ିଓ ଦେଖିକି।
Hi everyone, good morning, welcome to my vlog. ତ ଆଜି ହେଉଛି କି ବାର? ଆଜି ହେଉଛି ଫ୍ରାଇଡେ ଆଣ୍ଡ ମାନେ ଟାଇମ୍ ହେଲା, ଦେଖ, ଟାଇମ୍ ହେଇଛି ସକାଳ 7:20, ସକାଳ 7:20। ମାନେ ଆଜି ଲିପା ଡ୍ୟୁଟି ଯିବ, ତ ମାନେ ଏବେ ବେଳକୁ ସେ ଚାଲିଯାଏ ଟ୍ରେନ୍ରେ, ବାକି ଆଜି ସେ ତାର ସ୍କୁଟି ନେଇକି ଯିବ। ତ ଆଜି ଇଏ ଅଛି, କ'ଣ କୁହନ୍ତି, ଶିବରାତ୍ରି ପୂର୍ବ ଦିନ ଏକବାର ଅଛି ଆଜି। ତ ସେ ତାର ଲାଗି ପଡ଼ିଛି ଆଜି ପୁରା ଖାନା ପିନା ବନେଇବାର। ତ ଏଠି ବସିଛି, ଦେଖ, ଏଠି ଆମର ତରକାରୀ ବସିଛି, ଏଠି ଇଏ ତାର ରୁଟି ବେଲୁଛି। ତ ଆଜି ଇଏ ଆଉ ପରଟା ଏଇ ଦେଖ, ଏ ତିନି କୋଣିଆ ପରଟା ବନେଇଲାନି।
ରୁଟି ନାହିଁ।
ତ ସେ ତାର ପରଟା ବନଉଛି। ଆଉ ଆଜି ସକାଳୁ ମାନେ ଏଇଟା ହିଁ ଖାଇକି ଯିବ, ପୁଣି ନେଇକି ବି ଯିବ ହସ୍ପିଟାଲ। ତ ସେଠି ଖରାବେଳେ କ'ଣ କରିବ ଦେଖିବା, ଯଦି ଟାଇମ୍ ନ ହେବ ନହେଲେ ପଳେଇ ଆସିବ, ନାଇଁ କି? ହୁଁ। ତ ବାସ୍ ଲାଗି ପଡ଼ିছে ସକାଳୁ ସକାଳୁ। ଆଉ ଉଠିଲେଣି 6ଟା ବେଳୁ। ଏ ଯୋଉ ବନେଇବା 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 କରି କରିକି 7ଟା ବାଜିଗଲାଣି, 7:20 ହେଇଗଲାଣି। ଚାଲ, ଲାଗି ପଡ଼ି ଜଲ୍ଦି ଜଲ୍ଦି ଫଟାଫଟ। ଏଠି ମୁଁ ମୋର ବସେଇ ଦେଇଛି ଗ୍ୟାସ୍।
କାଲି ରାତିରେ ଆସିକି ଶୋଇବାଟା ଲେଟ୍ ହେଇଗଲା ନା। କାଲି ରାତିରେ ଆସିଲେ, ଆମେ ପହଞ୍ଚିଲେ 9:30ରେ। ତା ଧୁଆ ଧୁଇ ହେଇକି ଫେର ଖାଇକି ଶୋଇଲା ବେଳକୁ ଲେଟ୍ ହେଇଗଲା ପୁରା। ରୁଟିନ୍ ଏବେ ପୁରା ଆମର ଚେଞ୍ଜ ହେଇଯାଇଛି ନା, ଭିଡ଼ିଓ କରିବା ଲାଗି ଟାଇମ୍ ହେଉଛି ନା ନିଜେ ଖାଇବା ପିଇବା ଶୋଇବା ଲାଗି ଟାଇମ୍ ହେଉଛି।
ଘିସା ପିଟା ଲାଇଫ।
ଘିସା ପିଟା ଲାଇଫରେ ବି ଚେଞ୍ଜ ହେଇଯାଇଛି ପୁରା ରୁଟିନ୍।
ଆମେ ସକାଳୁ ଉଠିକି ମାନେ ଟ୍ରେନରେ ଯାଇକି ଛାଡ଼ି ଦେଇ ଆସୁଥିଲୁ ଲିପାକୁ ନା, ତ ସେ ତାର ପଳେଇ ଯାଉଥିଲା ଟ୍ରେନରେ 6ଟା ବେଳେ। ତ ବାକି ଆଜି କିନ୍ତୁ ଟିକେ ଚେଞ୍ଜ ହେଇଯାଇଛି ଯେ କାଲି ସେ ସ୍କୁଟି ନେଇକି ଆସିଥିଲା, ମାନେ ଗାଁରୁ ସ୍କୁଟି ଧରିକି, ମାନେ ଅମର୍ଦ୍ଦାରୁ ସ୍କୁଟିରେ ପଳେଇ ଆସିଥିଲା ସେ ବାଲେଶ୍ୱର। ବାକି ତାର ସ୍କୁଟିରେ ଟିକେ ସିଟ୍ଟା ଛିଡ଼ି ଯାଇଥିଲା, ସିଟ୍ କଭରଟା। ତ ମୁଁ କହିଲି ଏଠିକି ପଳେଇ ଆସ, ଏଇଠି ଆସିକି ସିଲେଇ କରିଦେବା, ସିଲେଇ କରିକି ନୂଆ ସିଟ୍ କଭର ପକାଇଦେବା। ଆସିକି ଏଠି ପହଞ୍ଚିଲା ବେଳକୁ 9:30 ପାଖାପାଖି ହେଇଗଲା ରାତିରେ, ମାନେ କାମ ସାରିକି। ତ ଆସିକି ଶୋଇ ଯାଇଥିଲେ ଜଲ୍ଦି, 10:30 ପାଖାପାଖି, 11ଟା ବେଳକୁ ବୋଧେ ଶୋଇ ଯାଇଥିଲେ। ତଥାପି ମାନେ ଯେହେତୁ ଟ୍ରେନ୍ ନାହିଁ ନା, ତ ଉଠିକି ଯିବା ପାଇଁ ନିହାତି ଅଳସୁଆମି। ହଁ, ଯିବା, ନିଜ ଗାଡ଼ିରେ ତ ଯିବ, ଆଉ କାହିଁ ଟେନସନ୍। ସେଥିପାଇଁ ଧୀରେ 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 କରିକି ଚାଲିଛି। ବାକି ତାର ଡ୍ୟୁଟି ଷ୍ଟାର୍ଟ ହେଉଛି 8ଟା ବେଳେ, 7:30 ଏଇଠି ବାଜିଗଲାନି। ଖାଇବା ତିଆରି ହେବ, ତିଆରି ହେଇସାରି ପୁଣି ନେଇକି ଯିବ, ବହୁତ ଲେଟ୍ ହେଇଯିବ। ହଉ, ଚାଲ ଚାଲ, ଆମେ ଟିକେ ବନେଇ ଦେଇ ଫଟାଫଟ। ମୋ ପରଟା ଫୁଲୁନି, ଫୁଲିଗଲା, ଫୁଲିଗଲା। ଆଜା ଯା।
ତମେ ଖାଇବ।
ମୋ ପରଟା ଫୁଲିଗଲା।
ଆହୁରି ପୁଡ଼ିଗଲା। ଭିଡ଼ିଓ କର।
ଏପଟେ ରୁଟି ପୋଡ଼ି ଯାଉ, କିନ୍ତୁ ଭିଡ଼ିଓ ଚାଲୁ ନୁହଁ। ଦେଖ, ଏଇଟା ଭାଜି ଦେଇଛି ବାଇଗଣ, ସରି, ବାଇଗଣ, କଦଳୀ, ଆଳୁ ଭଜା। ଆଉ ଏଠି ଚାଲିଛି ଆମର ରୁଟି, ରୁଟି ନାହିଁ, ପରଟା। ଆଜି ପୋଡ଼ା ପୋଡ଼ି ଖିଆ ହବନି ତ, ସେଇଥିପାଇଁ ସେକାସୁକି ଚାଲିଛି ଆମର। ଏକ ଭିଡ଼ିଓ ବନେଇବା ଚକ୍ର ଯଦି ରହିବ ନା, ସବୁ ମୋର ଏଠି ଗୋଲ ହେଇଯିବ।
ଗଣି ଗଣିକି ବନେଇଛି, ତମେ ପୋଡ଼ି ପୋଡ଼ାଇକି ତାକୁ ଇଏ କରନି।
ଏଇ ଦେଖ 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 ଦେଖ, ପୁରା ଫୁଲି ଯାଉଛି ମୋର। ଏ ଟିକେ ପୋଡ଼ିଗଲେ କି ଭଲ ଲାଗିବ, ପୋଡ଼ା ପୋଡ଼ା ଟିକେ ଟେଷ୍ଟ ନାଇଁ ସାର୍। ଆଉ ତ କିଛି ନାହିଁ, ଏଇ ଖାଲି ରୁଟି ତ।
ୟେସ୍।
ରୁଟି ଭଜା ରେଡି, ଖାନା ପିନା ରେଡି ଆମର। ପୁତୁକୁଲିର ଟିଫିନ କାହିଁ? ତମ ଟିଫିନ ଗୋ କେତେ ହେଲା? ତ ଫାଇନାଲି ପୁତୁକୁଲି is ready. ସେ ଆମର ବାହାରୁଛି କି ଯାଉଛି। ଧନମଣି ସେ ତାଙ୍କର ଚାହୁଁଛନ୍ତି। ଚାଲ, ଟାଟା ଟାଟା ଟାଟା। ଭଲସେ ଯିବ, ଦେଖିକି ଯିବ। ଟାଟା।
ତମେ ଲୋକେସନ ଟ୍ରାକ୍ କରିକି।
ହଁ, ମୁଁ ଅଲୱେଜ୍। ଚାଲ। ତ ଲିପା ତ ଚାଲିଗଲାଣି ଡ୍ୟୁଟି, ସେ ବାହାରିକି ଗଲା। ବାକି ଏବେ ହେଇଗଲାଣି 9:10। ତ ମୁଁ ବି ଏବେ ବାହାରିକି ଯିବି ଅଫିସ୍। ତ ଖାନପାନ କରିଦେବା। ତାକୁ ଦେଇଦେଇଛି ରୁଟି, ଆଳୁ ଭଜା ଆଉ କଦଳୀ ଭଜା। ତ ମୋ ପାଇଁ ଏତିକି ଅଛି, ମୁଁ 2ଟା ରୁଟି ରଖିଛି। ଆଉ ତ ଲଞ୍ଚ ବେଳେ ସେ ତ ବୋଧେ ଆସିବନି, ସେ ସେଠି ଖାଇଦେବ। ବାକି ମୁଁ ପଳେଇବି, କଲେଜରେ ଖାଇଦେବି। ଆଉ ଚାଲ।
5 hours later.
ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ଏବେ ବାଜିଗଲାଣି 4ଟା। 4ଟା ହେଇଗଲାଣି ନା? 4ଟା ବାଜିଗଲାଣି। ମୁଁ ଆଜି ବସ୍ରେ ପଳେଇ ଆଇଲି। ଟ୍ରେନ୍ରେ ଆସିଲେ ପୁରା ଅନ୍ଧାର ହେଇଯାଇଥାନ୍ତା, ସନ୍ଧ୍ୟା ହେଇଯାଇଥାନ୍ତା। ମୁଁ ଭାବିଲି ମୋ ଛୁଆଟା ଏକଲା ଅଛି, ଭୋକରେ କିସ କରୁଥିବ କିସ ନାହିଁ। ଆସିକି ପହଞ୍ଚିଗଲି, ଟାଇମ୍ ହେଇଗଲାଣି 4:25। ତ ଆସିକି ଘର ଭିତରେ ଦେଖିଲା ବେଳକୁ ସବୁ ସାମାନ କେଠି କେଠି ପଡ଼ିଛି, ତାର କିଛି ଠିକଣା ନାହିଁ। ଘର ଝାଡ଼ୁ ମାରିଛନ୍ତି ବୋଲି ସବୁ ଗୁଛାଇ ଗୁଛାଇକି ଏଇଟା ଏଇଠି ପଡ଼ିଯାଇଛି। ତାପରେ ଚେୟାର ଉପରେ ରଖିଦେଇଛନ୍ତି ଗୋଡ଼ ପୋଛାଟା ଚେୟାର ଉପରେ। ଲାଇଟ୍ ଅଫ୍ ଅଛି ଆମର। ଗୋଡ଼ ପୋଛା ରଖିଦେଇଛନ୍ତି ଚେୟାର ଉପରେ, ଘର ପୋଛିଛନ୍ତି ନା, ଆଉ ଘରର ଅବସ୍ଥା ଏମିତି କରିକି ରଖିଦେଇଛନ୍ତି।
ସଜାଡ଼ି ଦେଇଛି ଦେଖୁନ, ସଜାଡ଼ି ଦେଇଛି, ଦେଖ।
ତାପରେ ହଁ। ହଁ, କାଇଁ
ଦେଖ, ସଜାଡ଼ି ଦେଇଛି ଘର, ଦେଖ ଦେଖ। ଏଇଗୁଡ଼ା ଏଇଟା ସଜାଡ଼ି ଦେଇଛି, ଏଇଟା ଝାଡୁ ମାରି ଦେଇଛି।
କେଟା ସଜାଡ଼ି ଦେଇଛ? ହଁ, ସେଇଟା ସଜଡ଼ା ହେଇଛି, ଠିକ ଅଛି। ହଁ, ଝାଡ଼ୁ ମାରି ଦେଇଛ ବୋଲେ ଏଇଟା ଏମିତି ଗୁଛେଇ ଦେଇଛ।
ଏଇଟା ଗୁଛା ହେଇଥିଲା, ମାନେ ଝାଡୁ ମାରିଥିଲି ତ ସେଇଥିପାଇଁ ଗୁଛା ହେଇଥିଲା।
ହଉ। ହଁ, ହଉ।
ଟିଙ୍ଗ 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 ଟିଙ୍ଗ।
ହଉ।
ଆଉ ଏଇଠି ରୋଷେଇ କରିଛି ଦେଖ।
ମୋ ପାଇଁ ମୋ ସ୍ୱାମୀ ଆଜି ଖିଚଡ଼ି ବନେଇ ଦେଇଛନ୍ତି। ଦେଖ ଦେଖ ଛୁଆମାନେ ଦେଖ, ଖିଚଡ଼ି କିଏ ଯଦି ଏମିତି ଖାଇନଥିବ, ଦେଖ ଦେଖ ଦେଖ, ଉତରୁଛି ଖିଚଡ଼ି ଦେଖ।
ଆଉ ମୁଁ ଜାଣିଛି ନା।
ଦେଖ, ମୁଁ ତାଙ୍କୁ କହିଲି, ଗୋଟେ ଯେ ବାସନଟାରେ ବନେଇ ଯେଟାରେ ବନେଇବା ପାଇଁ, ସେ ସେଟା ପାଇଲେନି ବୋଲି ସେ ସସ୍ପେଣ୍ଡରେ ବନେଇ ଦେଇଛନ୍ତି ଖିଚଡ଼ି। ତାପରେ ଫେର ଯେତେ ଚାଉଳ ଥିଲା ପୁରା ଚାଉଳ ସବୁ ଢାଳି ଦେଇଛନ୍ତି। ସେ ବୁଦ୍ଧିମାନ ସ୍ୱାମୀ ଆଉ କାହାର ଅଛି? ମୋ ସ୍ୱାମୀ ପୁରା ଫୁଲ ବୁଦ୍ଧିମାନ।
I am the only one.
ଓହୋ,
ଦେଖ ଦେଖ, କିସ କହୁଥିନି? ହଁ,
ହଁ, ଏଇଟାରେ ସେ କେମିତି ଫୁଟିବ କୁନ, ମତେ କୁହ ନା। ତାର ଜାଗା ଅଛି ଫୁଟିବା ପାଇଁ, ସେ ଫୁଟିବ।
ମୁଁ ଜାଣିଛି ସେ ଫୁଟିଯିବ।
ହଁ,
ତ ଏଇଟା ଖେଚେଡ଼ି ବସିଛି, ଆଉ ଏଥିରେ ଟିକେ ଗରମ ପାଣି ବସିଛି, ଫ୍ରେଶ ଫ୍ରେଶ ହବ। ତ बस यही तो हमारा जिंदगी है और क्या।
यही तो मेरा जिंदगी है। ଗୁଡ଼ପୁଛା ପୁରା କିଏ ରଖେ ଚେୟାର ଉପରେ?
ମୁଁ
ଏଇଗୁଡ଼ା ସବୁ ପଡ଼ିଛି, ଏଇଗା ବି ରଖିନ।
ଏଗୁଡ଼ାକ ମୁଁ ରଖିନି, ଟାଇମ୍ ହେଲାନି, ମୁଁ ତ ଏବେ ଆସିଲି ଅଫିସରୁ।
ହଁ, ହଉ, ମୋ ସ୍ୱାମୀଙ୍କୁ ମୁଁ thank you କହିବି।
ହଁ।
ତାପରେ ପୁଣି ଖିଚଡ଼ି ବନେଇଛନ୍ ମୋ ସ୍ୱାମୀ, ମୁଗ ଡାଲିରେ ବନେଇବ ବୋଲି ତାଙ୍କୁ 5 ଥର କହିଲି, ସେ ବନେଇଛନ୍ ମସୁରୀ ଡାଲିରେ। କେହି ଖାଇଛ କେବେ?
ମୁଗ ଡାଲି ନଥିଲା ଆମର, ସରିଯାଇଥିଲା।
ହଁ, ଆମ ସରିଯାଇଥିଲା, ମୁଁ ତୁମକୁ ଆଣିତେ କହିଥିଲି ନା ନାଇଁ?
ହୁଁ।
ହଁ,
ହୁଁ।
ମୁଁ ବାର କରିଛି, ମସୁରୀ ଡାଲିରେ ଖିଚଡ଼ି ଖାଉଛି। ଆଉ କିସ କରିବି କହିଲ?
ହଁ, ମତେ ଗୋଟେ କଥା କୁହ, ମସୁରୀ ଡାଲିରେ କାହିଁକି ଖାଆନ୍ତିନି ଖେଚେଡ଼ି? ମାନେ ମସୁରୀ ଡାଲି ବାର ବ୍ରତରେ କାହିଁକି ଖାଆନ୍ତିନି କିଏ ଜାଣିଛ? ଆକ୍ଚୁଆଲି କଥା ହଉଛି ମସୁରୀ ଡାଲିଟା ଟିକେ ପାଣିଆ ଲାଗେ।
ହଁ, ତମେ ତ ମସୁରୀ ଡାଲି ପାଣିଆ ଲାଗେ ବୋଲି ଖାଆନ୍ତିନି।
କିଛି ଆଉ ସତ ଲୋ।
କିଛି କହିବେନି, ମାନେ ଭୋକ ପ୍ରବଳ ଲାଗିଛି ମତେ, କିଛି ରିପ୍ଲାଏ ଦେଇତେ ବି ମୋର ପେସେନ୍ସ ନାହିଁ। ଯାହା ଦବ, ମାଂସ ରାନ୍ଧି ଦେଇଥିଲେ ବି ଖାଇ ଦେଇଥାନ୍ତି। ମୁଁ କହିଥାନ୍ତି ଭଗବାନ ମାଫ କରୋ, मेरे पति देव ने मुझे दिया है।
ହାଏ, ହଉ, ତମ ପାଇଁ ଖାଇବା ରେଡି ହେଇଯାଇଛି, ମାନେ ଏଇଟା ବାସ୍ ଫୁଟିଗଲେ ହେଇଯିବ।
ଟିକେ ଅଦା କରି ଦିଅ ତ, ଆଉ ଟିକେ ଘିଅ।
ଅଦା ୟା ଉପରେ କୁରିକି ପକେଇମି।
ହଁ,
ହଉ, ଘିଅଟା ଟିକେ ଦିଅ, ଘିଅଟା ପକେଇଦିଏ। ହଉ, ଟିକେ ରହିଯାଉ, ମୁଁ ଟିକେ ରୋଷେଇ ବାସ କରିଦିଏ। ଧନଟା ମୋର ହେଇଛି, ଖାଇଦଉ ଟିକେ। ଚାଲ।
A few moments later.
ଆଉ କେମିତି ଲାଗୁଛି? ଫିଡ଼ବ୍ୟାକ୍ କିଛି ଦେଲନି ଖାଇବାର।
ବହୁତ ବଢିଆ ଲାଗୁଛି।
ହୁଁ।
Thank you.
It's ହଉ, ଖାଇଦିଅ।
ପୁରା ଏଇଟା ବି।
ହାଏ, ହଉ ଖାଇଦିଅ।
ତୁମେ ଟିକେ ମୋ ସାମ୍ନାରେ ବସ, ମୁଁ ଟିକେ ତମକୁ ଦେଖି ଦେଖି ଖାଇମି।
ଏ ବାବା, କାହିଁ ମୁଁ କିସ ଖଜୁର।
ହୁଁ, ତମକୁ ଦେଖି ଦେଖି ଖାଇଲେ ଖିଚଡ଼ି ଆଉ ଟିକେ ମିଠା ଲାଗୁଛି।
ଇସ୍, ହଉ ଖାଅ।
ପୁରା ଧୂଆଁ ବାହାରୁଛି ଗୋ।
କିଏ ରେ ଧୂଆଁ ବାହାରୁଛି?
ଦେଖ ନା, ମୁଁ ଆଜି ମୁଢ଼ିଟା ନେଇକି ଆସିଥିଲି, ଛାଡ଼ିକି ପଳେଇ ଆଇଲି।
ତମେ ଖାଅ, ମୁଁ ମେଞ୍ଚି ଦଉଛି।
ହାଏ, ଏମିତି ସ୍ୱାମୀ କାହାର ଅଛି?
ନା।
ଡ୍ୟୁଟିରୁ ଆଇଲା ବେଳକୁ ଖାନା ରେଡି, ଖାଇଲା ବେଳେ ବିଞ୍ଚଣା ବିଞ୍ଚି ଦଉଥିବ। ମୋ ସ୍ୱାମୀ ଭଳିଆ କାହା ସ୍ୱାମୀ ଅଛି? ନ ରହିବା ବି ଦରକାର। ମୋର ୟୁନିକ୍ ସ୍ୱାମୀ। କେହି ଲୋଭ କରିବନି ଭିଡ଼ିଓ ଦେଖିକି। ମୋର କୁତେ ବୋଲି ଭଲ ସ୍ୱାମୀଟା।
ହୁଁ। ଇସ୍।
କେତେ କେୟାର ମୋର ନଉଛନ୍ତି।
ଖାଲି କ୍ୟାମେରା ସାମ୍ନାର।
ସତରେ ବି ଭଲ ପାଏ।
ହୁଁ।
ହଉ, ନିଜେ କୁହ, ଯଦି ଜଣେ ଡ୍ୟୁଟିରୁ ଆଇଲା ବେଳକୁ ଭୋକ ପେଟରେ ଜୋରସୋର ଭୋକରେ ଆସିଥିବ ପୁରା, ଆଉ ଯଦି ସ୍ୱାମୀ ଗରମ ଗରମ ଖାନା ରେଡି କରିଦେଇଥିବ, କେ ସ୍ତ୍ରୀ ନାଇଁ ଭଲ କହିବ? ଏଥିରେ କେହି ଗାଳି ଦେଇପାରିବ? କେହି ଗାଳି ଦେଇପାରିବନି। ମୁଁ କେମିତି ଗାଳି ଦେବି? ମୁଢି ପୁରା ଦେଖୁଛ, ଭୁଲିକି ପଳେଇ ଆଇଛି। ତମ ପାଖକୁ ଆଇବାର ମୋର ଏତେ ବେତାବି।
ହୁଁ। ସେ ତାର ମୁଢ଼ି ଗୁଡ଼ା ଗୋଟେ କିଣିଥିଲା ଗାଁରୁ ଦେଇକି, ବସ୍ ଯେତେବେଳେ ଆସିଛି ସେଠି ଛାଡ଼ି ଦେଇକି ପଳେଇ ଆସିଛି ରାସ୍ତାଘାଟ।
କୋନ ପାଖକୁ ଯିବି ସେ ବେତାବି।
ହୁଁ, କି କରାଯାବେ ବୋଲ ତ। ହଉ ଚାଲ, ଗାଧୁଆ ପାଧୁଆ କରିବା। ମୁଁ ବି ଗାଧେଇନି ଆଜି। ଟାଇମ୍ ହେଇଗଲାଣି ଦେଖ, 4:45, ମାନେ 5ଟା।
ସୁନା ଚା ନାହିଁ।
5ଟା ବାଜିଯିବ ଆଜି ଆମେ। ମୁଁ ଯାଏ, ତମେ ଖାଅ, ମୁଁ ଆସେ ଗାଧୁ ପାଧୁ କରିକି, ତାପରେ ତମେ ଯିବ। ଚାଲ।
ମୁଁ ଗାଧେଇଛି।
କେଠି ଗାଧେଇଲ?
ସକାଳୁ।
ଟକ ତ ଆଉ ସିକ୍ରେଟ କଥା କହିବନି। ହୋ, ତ ଯାଇଥିଲେ ମାର୍କେଟ ଆଣ୍ଡ ମାର୍କେଟରୁ କାଲି ପୂଜା ପାଇଁ ସାମାନ ସବୁ ନେଇକି ଆସିছে, ଫଳମୂଳ। ଦେଖାଉଛି ରୁହ, କିସ କିସ ନେଇକି ଆଇছে ସବୁ। ଏଇଟା ଏସବୁ ତେଲ, ଆଉ ଏଥିରେ ଅଛି କାକୁଡ଼ି, ନଡ଼ିଆ, ଏଥିରେ ମାନେ ସବୁ ପୂଜା ସାମଗ୍ରୀ ସବୁ ଆସିଛି। ଆଉ ସେ ତାର ଲିପା ତାର ମେହେନ୍ଦି ଲଗେଇଛି ହାତରେ। ତ ଯାଇଥିଲେ ଆମେ ହଷ୍ଟେଲ ଯାଇଥିଲେ, ହଷ୍ଟେଲରେ 10ଟା ନା 9:25 35ରେ ପହଞ୍ଚିଲେ। ତ ସେଠି ସେ ତାର ମେହେନ୍ଦି ଲଗେଇଛି, 11:30, 10:15 ହେଇଗଲା, ମାନେ ସେତେ ଯାଏଁ ପୁରା ମେହେନ୍ଦି ଲଗାଉଛି ଘଣ୍ଟେ ଉପରେ। ମୁଁ ସେଠି ବାହାରେ ବସି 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 ଢୁଳି ଗଲିଣି। ତାପରେ ତାକୁ ଫୋନ୍ କଲା ବେଳକୁ ଇଏ ତ ଧନମଣି ମୋର ଫୋନ୍ ନେଇନି, ଫୋନ୍ ଘରେ ରଖିଦେଇକି ଯାଇଛି। ତମେ ଦେଖିଛ ନା ଫୋନ୍କୁ? ତମେ କେତେଥର ମୁଁ ଫୋନ୍ କରିଥିଲି?
ନା।
ଗଧ, ତମେ ଫୋନ୍ଟା ନେଇନ, ତମେ ଯାଇଛ ସେଠିକି ଇଏ କରତେ। ଦେଖ ଦେଖ, ଦିଟା ମିକଲ ଗନ୍ଧିଆ ଛୁଆ।
ମୋ ଥାତୁ ମା ବି ଫୋନ କରିତ।
ତମ ଥାତୁ ମା ବି ମନେ ପକେଇଛି ତମକୁ। ଦେଖ, ସେ ସେଠି ତାର ଘରେ ବସି ହଷ୍ଟେଲରେ ମେହେନ୍ଦି ଯାହା ଲଗେଇକି ଆସିଛି, ଆହୁରି ତାର ମେହେନ୍ଦି ଆହୁରି ବାକି ରହିଯାଇଛି, ଏଠି ଆସିକି
ମେହେନ୍ଦି ଏଗା ଯେ ସ୍ୱେଟରଟା ଖୋଲି ନା, ଏଗା ଝଡ଼ିଗଲା।
ଯା ଦେଇକି ପଲିସ ମାରୁଛ।
ଦେଇ ଆଉ ଥରେ ପଲିସ ମାରୁଛି।
ହଉ, ତୁମେ ତୁମର ମେହେନ୍ଦି କର। ଆଉ ଏଥିରେ ଲେମ୍ବୁ ରସ ଯୁଗାଡ଼, ଦେଶୀ ଯୁଗାଡ଼। ହଁ, ମୁଁ ତାର ଏଠି କିଚେନରେ ବସେଇ ଦେଇଛି ଏଇଟା, ଇଏ କ୍ଷୀର ବସେଇ ଦେଇଛି, ଆଉ କିଛି ମିଳିଲାନି, ଏଇଥିରେ ବସେଇ ଦେଇଛି। ତାର କ୍ଷୀର ଫୁଟୁଛି, ସେ କ୍ଷୀର ହବ, କ୍ଷୀର ପିଇକି ଶୋଇଯିବା। ଆଉ କିଛି ଖାନପାନ କରିବାର ନାହିଁ, ଟାଇମ୍ ହେଇଗଲାଣି 12ଟା।
ଖିଚୁଡ଼ି ଖାଇଲ?
ଖିଚୁଡ଼ି ଖାଇ ଦେଇଛେ ଟିକେ, ସେ ଖରାବେଳେ ଯାହା ବନେଇଥିନି ୟା ପାଇଁ ଟିକେ ଏତିକି ଥିଲା, ତାକୁ ପାଣି ଦେଇକି ଘାଣ୍ଟି ଦେଇକି ଖାଇଦେଇଛି। ଏଇ ଦେଖ, ପୁରା 12ଟା ମାନେ
ହ୍ୟାପି ଶିବରାତ୍ରି।
ଅଲରେଡ଼ି ଶିବରାତ୍ରି ହେଇଗଲାନି। ତ ତମେ ତ କିଛି ଖାଇବନି? ଏ ବିଚାଲା ଛୁଆଟା। ହଉ, ତମେ କିଛି ନ ଖାଅ ତାହେଲେ ମୁଁ ଟିକେ କ୍ଷୀର ପିଇଦିଏ। ହଉ ଚାଲ ଭାଇ, ବହୁତ ହେଇଗଲା ବକର ବକର। So this is for today's vlog. ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, କମେଣ୍ଟ କର, ସେୟାର କର and do subscribe to my YouTube channel Kundan Life Stories. ମନେ ଅଛି ତ? ଚାଲ, ସବସ୍କ୍ରାଇବ୍ କରିଦେବ। ମୁଁ ଟିକେ କ୍ଷୀର ପିଇଦିଏ। ଚାଲ। ଟାଟା।